ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ କ୍ରମାଗତ ତୃତୀୟ ଥର ପାଇଁ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ ତାଙ୍କୁ ପଦ ଓ ଗୋପନୀୟତା ଶପଥ ପାଠ କରାଇଥିଲେ। କରୋନା ଭାଇରସ ପାଇଁ ପ୍ରଯୁଜ୍ୟ ସମସ୍ତ କଟକଣା ସହ ଆଜି ପୂର୍ବାହ୍ନରେ ରାଜଭବନରେ ଥ୍ରୋନ୍ ରୁମ୍ରେ ସିଂହାସନ କକ୍ଷରେ ଆଜି ଶପଥ ଗ୍ରହଣ ଉତ୍ସବ ଆୟୋଜିତ କରାଯାଇଥିଲା। ଉତ୍ସବ ଏତେ ଛୋଟକାଟ ଥିଲା ଯେ ଅନ୍ୟ ରାଜ୍ୟର ଏବଂ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ଆମନ୍ତ୍ରିତ କରାଯାଇନଥିଲା। ମମତା ବାନାର୍ଜୀ ତାଙ୍କର ଚିରାଚରିତ ଧଳା ଶାଢ଼ୀ ଓ ସାଲ୍ ପରିଧାନ କରି ବଙ୍ଗଳା ଭାଷାରେ ଶପଥ ପାଠ କରିଥିଲେ। ଏହାପରେ ମମତା ବାନାର୍ଜୀ ତାଙ୍କର ସରକାରୀ କାର୍ଯ୍ୟାଳୟ ନବାନ୍ନ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ତାଙ୍କୁ କୋଲକାତା ପୋଲିସ ଗାର୍ଡ ଅଫ୍ ଅନର ଦେଇଥିଲା। ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ମନ୍ତ୍ରୀମାନେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଜୟନ୍ତୀ ଅର୍ଥାତ୍ 9 ତାରିଖ ଦିନ ଶପଥ ଗ୍ରହଣ କରିବେ। ସୂଚନା ଅନୁସାରେ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ 292 ଆସନରୁ ତୃଣମୂଳ କଂଗ୍ରେସ 213ଟି ଆସନ ଜିଣିଥିଲା। ଏହି ନିର୍ବାଚନରେ ତାର ଚରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି 77ଟି ଆସନ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।